ଯେତେ ରୋମାନ୍ସ କରିବା କଥା କରିଯା, ମୁଁ କିନ୍ତୁ ମୋ କାମ କରିସାରିଛି। ଆକ୍ସନ୍ ତ ମୁଁ କରିସାରିଛି ପଲ୍ଲବୀ, ଏବେ କେବଳ ତୋ ରିଆକ୍ସନ୍ ଦେଖିବାକୁ ବାକି ରହିଲା।
ପଲ୍ଲବୀ, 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 କ'ଣ ହେଲା? ପଲ୍ଲବୀ, ତମେ ଠିକ୍ ଅଛ ତ?
ପଲ୍ଲବୀ,
ପଲ୍ଲବୀ, ମାରେ ତୁ ଠିକ ଅଛୁ ତ?
ପଲ୍ଲବୀ, କେମିତି ହଠାତ୍ ବାନ୍ତି କଲୁ? କ'ଣ ପାଇଁ? କ'ଣ ହେଲା ତୋର?
ସବୁ କିଛି ତ ଠିକ୍ ଠାକ୍ ଥିଲା, ହେଲେ ହଠାତ୍ କ'ଣ ହେଲା ମୁଁ ବି କିଛି ବୁଝିପାରୁନି।
ଆରେ ସମସ୍ତେ ଟିକେ ଦୂରେଇକି ଠିଆ ହୁଅ, ତାକୁ ଟିକେ ପବନ ବାଜୁ।
ତମେ ଆସ ପଲ୍ଲବୀ, ମୋ ସାଙ୍ଗରେ ଆସ। ଖୁଡ଼ି ଟିକେ ସାଇଡ୍। ଆସ ପଲ୍ଲବୀ, ଆସ, ଏଇଠି ବସିଲ। ପଲ୍ଲବୀ, ଟେନସନ୍ ନିଅନି, କିଛି ବି ହବନି ତମର।
ବାହାଘର ଠିକ୍ ହବା ଦିନରୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଫଙ୍କସନ୍ ନାହିଁ ଯୋଉଥିରେ ପଲ୍ଲବୀ ମ୍ୟାଡାମଙ୍କର କିଛି ପ୍ରୋବ୍ଲେମ ବାହାରି ନଥିବ। କିଏ ଜାଣେ କୋଉ ବେଳରେ ଆଦର୍ଶ ସହିତ ଏ ଅମଙ୍ଗଳୀର ଦେଖା ହେଇଥିଲା।
ପଲ୍ଲବୀ, ତୁ ରୁମକୁ ଯାଇକି ରେଷ୍ଟ ନେ। ମୋ ପାଖରେ ମେଡିସିନ ଅଛି, ମୁଁ ନେଇକି ଯାଉଛି ତୋ ପାଖକୁ।
ପଲ୍ଲବୀ, ଆସ, ଆରାମସେ ଆସ।
ମୁଁ ପଲ୍ଲବୀକୁ ବେମାରେ ପକେଇଦେଲି, ଆଉ ଆଜି ରାତିରେ ଏବେ ତ ଆଉ ସେ ଦି ଜଣଙ୍କ ଭିତରେ ଏପଟ ସେପଟ କିଛି ବି ଘଟିବନି।